ସମୀର କୁମାର ସେଠୀ, ଅଡ଼ଶପୁର, ନିଆଳି, କଟକ ଜିଲ୍ଲା।
ନିଆଳି ଅଡ଼ଶପୁର, ବଢ଼ିଆ ଜାଗାଟି, ପାଖାପାଖି ଜାଗା ଭୁବନେଶ୍ୱର, ଏମିତି ଜାଗା, ଜିଲ୍ଲା କଟକ, ବଜାର ଭୁବନେଶ୍ୱର।
ହଁ ଆଜ୍ଞା।
ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା ତ କହିଲେ ବହୁତ ଅଛି।
ଗୋଟିଏ କୁହନ୍ତୁ, ଆପଣ ବହୁତ କହିଲେ ହେବନି, ଖରାପ ବି ହେବ। ଭଲ ଅନୁଭୂତି ଏମିତି ଯେମିତି ଆମ ଭକ୍ତମାନଙ୍କୁ ପୁରା ଏକଦମ ହୃଦୟକୁ ସ୍ପର୍ଶ କରିବ।
ଆଉ ମୁଁ ଆଜ୍ଞା ପୋଲିସ ଡିପାର୍ଟମେଣ୍ଟରେ ହୋମଗାର୍ଡ଼ରେ କାମ କରେ। ଏବେ ପୁରୀ ରଥଯାତ୍ରା ଡ୍ୟୁଟି।
ଦୂରେଇ ଯାଏ, ମୁଁ ଟିକେ ଦୂରେଇ ଯାଏ। ହେଲେ ବୋପାଲୋ, ପୋଲିସ ଭାଇ ଦେଖିଲେ ମାନେ ମାମୁଁକୁ ଦେଖିଲେ ଭାରି ଡର ନୁହଁ? ଆଉ ଗାଁ ଗହଳିରେ ସେତେବେଳେ ହୁଏନି, ପୋଲିସ ବାବୁ ଆସିଲେ, ହେଇ ଇଏ ଗୋଟେ ପୋଲିସ ଗାଡ଼ି ଆସିଲାଣି, କାହିଁକିନା ସେ ଧରି ନେଇଯାଆନ୍ତି, ଚୋର ସିନା ଧରି ନିଅନ୍ତି, ପିଲାମାନଙ୍କର ଗୋଟେ କ'ଣ ଭୟ, ଏ ଧରି ନେଇଯିବେ। ସେମିତି ମୁଁ ଟିକେ ଆଚ୍ଛା ହଉ, ଏବେ ତ ଯାହା ହଉ ଭାଇ ଭାଇ ଆମେ ସମସ୍ତେ, ହଉ କୁହନ୍ତୁ।
ଡ୍ୟୁଟି ସମୟରେ ଆମର ଏ ରାମଚଣ୍ଡୀ ଥାନାରେ ପଡ଼ିଥିଲା, ମୁଁ ଆବସେଣ୍ଟ ଥିଲି। ସେ ସାର୍ ଜଣେ ଆସିକି ମୋର ସାର୍ଟିଫିକେଟ୍ ଆବସେଣ୍ଟ ଲେଖିଦେଲେ। ମୁଁ କିନ୍ତୁ ଗୋଟେ ଖବରକାଗଜରେ ପଢ଼ୁଥିଲି, ତା ଉପରେ ଖବରକାଗଜ ଉପରେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଲେଖୁଛି, ମନକୁ ମନ କାହିଁକି ଲେଖୁଛି। ସିଏ ସାସାଦି ରାମଚଣ୍ଡୀର ବଡ଼ ବାବୁଜୀ ଆସିକି ବାବା କହିଲେ, ତୁମ ସାର୍ଟିଫିକେଟ୍ ଆଣିଲ, ସାର୍ଟିଫିକେଟ୍ ଆଣି ପ୍ରେଜେଣ୍ଟ ଲେଖିଦେଲେ। ସେଇଟା ଗୋଟେ ମୋର ଗୋଟେ ବଡ଼ ଅନୁଭୂତି ଗୋଟେ, ମାନେ ଆବସେଣ୍ଟରୁ ମୁଁ ପ୍ରେଜେଣ୍ଟ ପାଇଲି। ଆଉ ଗୋଟେ ଥର ଗାଡ଼ିର ଗୋଟେ ନଟ୍ ଗଳି ପଡ଼ିଥିଲା, ସେ ନଟ୍ ବି ପାଇଲିନି, ବଡ଼ ବଡ଼ ସୋରୁମ୍ ଗଲି ପାଇଲିନି, କିନ୍ତୁ ଜଗନ୍ନାଥଙ୍କୁ ଡାକିକି ଯେତେବେଳେ ଖୋଜିଲା ବେଳକୁ 10 ଜଣ ଲୋକ ଖୋଜିଲେ ପାଇଲେନି, କିନ୍ତୁ ଜଗନ୍ନାଥଙ୍କୁ ଡାକି ଯେତେବେଳେ ଖୋଜିଲା ବେଳକୁ ସେ ନଟ୍ଟି ପାଇଲି। ଏମିତି ଆଉ ବହୁତ କିଛି ଅନୁଭୂତି ଅଛି। ସକାଳୁ ସନ୍ଧ୍ୟାରେ ଜୟ ଜଗନ୍ନାଥ ଟିଭି ଚାନେଲ ଲାଗେ, ଘରେ ପରିବାର ସମସ୍ତେ ଆଜ୍ଞା ଲଗାନ୍ତୁ, ଆଉ ଲଗେଇକି ଆମେ ଦେଖୁ। ମୁଁ ଏ ଯେଉଁ ଜଗନ୍ନାଥ ଟିଭି ଦେଖିବା ଦିନଠାରୁ ପ୍ରାୟ ଅନେକ ଯୁବ ସମାଜ ବି ପରିବର୍ତ୍ତନ ବି ହେଇଛନ୍ତି ଆଜ୍ଞା। ମାନେ ଏତିକି ଯୁବ ସମାଜକୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ଯେହେତୁ ଆମର ଓଡ଼ିଶାର ମଉଡ଼ମଣି ଠାକୁର ଜୟ ଜଗନ୍ନାଥ ବା ଜଗନ୍ନାଥ, ତେଣୁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି।
ବହୁତ ସୁନ୍ଦର ବାର୍ତ୍ତା। ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ସବୁଠୁ କାଳିଆ ମିଠା ସିନା, ମାନେ ସେ ସିନା କଳା, କାମ ଗୁଡ଼ାକ ସବୁ ଧଳା। ତେବେ ଯାହା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ ଆଜ୍ଞା, ସବୁଦିନ ଜୟ ଜଗନ୍ନାଥ ଟିଭି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଲାଗିଥିବ। ନ୍ୟୁଜ୍ ବି ଆଉ ଦେଖେନି, ନା ଯାତ୍ରା ଦେଖେ ନା ଫିଲ୍ମ ଦେଖେ, କିଛି ବି ଦେଖେନି ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି।
କଟକ ଲୋକ ନା, କଳା ପ୍ରେମୀ ଲୋକ, ଯାତ୍ରା ତ ଦେଖୁଥିବେ, କିନ୍ତୁ ଆଉ ଭଲ ଲାଗୁନି। ଆଗେ ଦେଖୁନଥିଲେ?
ଆଗେ ଦେଖୁଥିଲି, ଆଉ ଯେବେଠୁ ଜୟ ଜଗନ୍ନାଥ ଟିଭି ଆସିଲା ସେବେଠୁ ଆଉ ମୋର ଯାତ୍ରା ଦେଖିବାର ନାହିଁ, ଫିଲ୍ମ ଦେଖିବାର ନାହିଁ, ନ୍ୟୁଜ୍ ବି ଦେଖେନି ଆଜ୍ଞା, ନ୍ୟୁଜ୍ ବି ଦେଖେନି।
ମଝିରେ ମଝିରେ ଦେଖନ୍ତୁ।
ବିଲକୁଲ ଦେଖେନି ଆଜ୍ଞା, ମୁଁ ସବୁ ତାଙ୍କରି ଉପରେ ଛାଡ଼ିଦେଲି, ଜଗନ୍ନାଥଙ୍କ ଉପରେ। ଆଉ ସେଥିପାଇଁ ଆସିଥିଲି ଗତ ପୂର୍ବରୁ, ରଥଯାତ୍ରା ପୂର୍ବରୁ ଆସିଥିଲି। ତାପରେ ଆଜି ପିଲା ଛୁଆଙ୍କୁ ସବୁ ନେଇକି ଆସିଛି। ଜଗନ୍ନାଥ ଦର୍ଶନ କରିନି, ଦର୍ଶନ କରିବି, ଅବଢ଼ା ଟିକେ ଖାଇବି, ଆତ୍ମା ଟିକେ ସନ୍ତୋଷ ଲାଗିବ। ଏମିତି ବି ମନ ବି ହେଉଛି ଆଉ ବି ନ ଫେରିବା ପାଇଁ ସଂସାରକୁ, ପିଲା ଛୁଆଙ୍କୁ ପଠେଇ ଦେବାକୁ ଏବଂ ନିଜେ ମୁଁ ରହିଯିବାକୁ ମନ ବି ହେଉଛି ଏମିତି।
ଭାଇ ସବୁ କହିଦେଲ, ଶେଷକୁ ତ ଟିକେ ପାଣି ମିଶେଇଦେଲ। ଆଉ ନାଇଁ, ଆଉ ସେମିତି କରନି, ନାଇଁ ସେମିତି ନୁହଁ। ବର୍ତ୍ତମାନ ବହୁତ ସମୟ ବାକି ଅଛି, ତେବେ ପିଲାମାନଙ୍କ ପାଇଁ ବି କର୍ତ୍ତବ୍ୟ ଅଛି, କିଛି କର। କିଛି କରିସାରିବା ପରେ ଏ ମନୋଭାବକୁ ମହାପ୍ରଭୁ ଆପେ ଆପେ ଜାଣିବେ କ'ଣ କରିବାକୁ ହେବ, ତାଙ୍କ ପାଖେ ରଖିବାକୁ ହେବ, ତାଙ୍କ ଇଚ୍ଛା ଯାହା ହେବ ସିଏ କରି, ଆମେ ତ ସବୁ ତାଙ୍କ ପାଖେ ଛାଡ଼ିଦେଲେ, ଆମେ ଆଉ କାହିଁକି ବ୍ୟସ୍ତ। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ପରିବାର ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।